ଏମାନେ? ଆଉ ଏମାନେ ସମସ୍ତେ ଆମକୁ ଘେରିକି କାହିଁ ଛିଡ଼ା ହେଇଛନ୍ତି? ଭାଇ, ଭାଇ ତ କିଛି ବି କରିପାରେ। ସିଏ ଯଦି ଜୟ ସାର୍ଙ୍କୁ ମାରିଦିଏ ତାହେଲେ? ଓ ଗଡ୍, ନା, ମୁଁ ସେମିତି କେବେ ବି ହବାକୁ ଦେବିନି।
ଲଲିତ, କିଏ ଏ ଲୋକ?
ସେ କିଏ ମୁଁ ଜାଣିନି, କିନ୍ତୁ ମୋର ବି ଡାଉଟ୍ ହେଉଛି ସେ ଜୟକୁ କେମିତି କାହିଁ ଅନଉଛି।
ଲଲିତ, ଦେଖ ସେ କେମିତି ଆମ ଜୟକୁ ଚାହିଁଛି। ମୋତେ ତ କାହିଁ ସନ୍ଦେହ ହେଉଛି।
ଏକ୍ସକ୍ୟୁଜ୍ ମି, ତମେ କିଏ ଜାଣିପାରିଲିନି। ହ୍ୟାଲୋ, କିଛି କହିଲେନି ଯେ, କାହାକୁ ଖୋଜୁଛନ୍ତି?
ଆପଣ ମୋତେ ଜାଣିନାହାନ୍ତି, ମୁଁ କିନ୍ତୁ ଆପଣଙ୍କୁ ଭଲ ଭାବରେ ଜାଣିଛି।
ତୁ ସେଇ ଯିଏ ମୋ ଫ୍ୟାମିଲିର ଇଜ୍ଜତ ସାଙ୍ଗରେ ଖେଳିଛୁ, ସାମନ୍ତ ବଂଶର ସମ୍ମାନକୁ ମାଟିରେ ମିଶେଇଛୁ। ଆଜି ମୁଁ ତତେ ମାଟିରେ ମିଶେଇବି।
ଆପଣ ମୋତେ ଜାଣିଛନ୍ତି, କିନ୍ତୁ କେମିତି?
ଆପଣଙ୍କୁ କିଏ ନ ଜାଣେ ମିଷ୍ଟର ଜୟ ପଟ୍ଟନାୟକ? ଆପଣ ତ ସବୁଥିରେ ନମ୍ବର ୱାନ୍, ବିଜନେସରେ ଆଉ ଗୁଡ଼ି ଉଡ଼ାରେ ବି। ଶୁଣିଲି ଆପଣ ଆଜି ଗୋଟେ ଗୁଡ଼ି ଉଡ଼ା କମ୍ପିଟିସନରେ ନମ୍ବର ୱାନ୍ ହେଇଛନ୍ତି, ମାନେ ୱିନର।
ହଁ, ବଟ୍
ମିଷ୍ଟର ଜୟ ପଟ୍ଟନାୟକ, ମୁଁ ବି ଆପଣଙ୍କୁ ଗୋଟେ କଥା କହୁଛି, ଆଜି ପର୍ଯ୍ୟନ୍ତ ମୋତେ କେହି କୌଣସି ଟକ୍କରରେ ହରେଇ ନାହାନ୍ତି।
ତୁ ବି ଦେଖ ରାଗିଣୀ, ତୁ ଯେମିତି ମୋ ଘରର ସମ୍ମାନ ନଷ୍ଟ କରିଛୁ, ସେମିତି ମୁଁ ଏ ଜୟର ଇଜ୍ଜତର ଧଜିଆ ଉଡ଼େଇବି।
ହ୍ୟାଲୋ ବ୍ରଦର, ଆଜି ପର୍ଯ୍ୟନ୍ତ ଏମିତି କେହି ବି ନାହାନ୍ତି ଯିଏକି ଜୟ ପଟ୍ଟନାୟକକୁ ଗୁଡ଼ି ଉଡ଼ାରେ ହରେଇ ଦେଇଛି।
ଏମାନେ କିଏ? ଆଉ ଏମାନେ ଏମିତି ମୋ ଚାରିପାଖରେ କ'ଣ ପାଇଁ ଛିଡ଼ା ହେଇଛନ୍ତି? କିଛି ତ ଗଡ଼ବଡ଼ ଅଛି।
ଏମାନେ ସମସ୍ତେ ଆପଣଙ୍କ ଲୋକ ନା?
Don't worry, କିଛି ଟେନସନ୍ ନିଅନ୍ତୁନି, ଏମାନେ ସବୁ ମୋ ସିକ୍ୟୁରିଟି।
ଓ ଆଚ୍ଛା, ସିକ୍ୟୁରିଟି। ମୋତେ ଲାଗୁଛି ବୋଧେ ନିଜ ଉପରେ ଆପଣଙ୍କ ଭରସା ନାହିଁ, ସେଥିପାଇଁ ସାଙ୍ଗରେ ଏତେ ଲୋକ ଧରି ବୁଲୁଛନ୍ତି।
ଭରସା ଅଛି, ବହୁତ ଭରସା ଅଛି, ନିଜ ଉପରେ ବି ଆଉ ଜିତିବା ଉପରେ ବି। ସେଇଥିପାଇଁ ତ ଆପଣଙ୍କ ଭଳି ଜଣେ ଖେଳାଳି ପାଖକୁ ଖେଳିବା ପାଇଁ ଚାଲି ଆସିଛି।
ଓକେ, ତାହେଲେ କୁହନ୍ତୁ ମୁଁ ଆପଣଙ୍କ କ'ଣ କରିପାରିବି?
ମୁଁ ଆପଣଙ୍କୁ ଗୁଡ଼ି ଉଡ଼ା କମ୍ପିଟିସନ୍ ପାଇଁ ଚ୍ୟାଲେଞ୍ଜ କରୁଛି।
ଓ ଆଚ୍ଛା, ଠିକ୍ ଅଛି। ଜୟ ପଟ୍ଟନାୟକ ତମର ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।
ଜୟ, ଏ ଲୋକକୁ ଦେଖି ମତେ କାହିଁକି ଟିକେ ଅଲଗା ଲାଗୁଛି। ଯଦି ସିଏ।
ରିଲାକ୍ସ, ଡରୁଛୁ କ'ଣ ପାଇଁ? ଆରେ ଗୁଡ଼ି ଉଡ଼ା କମ୍ପିଟିସନ୍ ହେଉଛି, କେଉଁ ଫାଇଟ୍ ହେଉଛି ନା କ'ଣ? ଯାହା ବି ହେଉନା କାହିଁକି ଆ ଭିତରେ ବହୁତ ଗର୍ବ ଅଛି। ମୋତେ ଆ ଗର୍ବ ଭାଙ୍ଗିବାକୁ ଦେ। ଆଁ
ଭାଇ ଜିତିଗଲା।
ବ୍ରଦର, ଆପଣ ତ ହାରିଗଲେ।
ହାର ଜିତ ତ ଲାଗି ରହିଛି, ହେଲେ ମୁଁ ଟିକେ ଆସିଥିଲି ଏନ୍ଜୟ କରିବା ପାଇଁ।
ଆଉ ଆପଣଙ୍କ ସହିତ ଦେଖା କରିବା ପାଇଁ।
କିନ୍ତୁ ମୁଁ ଆପଣଙ୍କୁ ଏଯାଏ ଜାଣିପାରିଲିନି।
ବହୁତ ଶୀଘ୍ର ଆପଣ ଜାଣିଯିବେ ଆଉ ଚିହ୍ନିଯିବେ ବି। ଏ ଆଣ। ମୁଁ ଜାଣିଛି ଆଜିର ଏ ପ୍ରୋଗ୍ରାମ ସ୍ପେଶାଲି ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ଅର୍ଗାନାଇଜ୍ କରାଯାଇଛି। ପିଲାମାନଙ୍କ ଫ୍ୟୁଚର ମାନେ ଭବିଷ୍ୟତ ପାଇଁ ସ୍କୁଲକୁ ମୋର କିଛି ଡୋନେଟ୍ କରିବାର ଅଛି। ପ୍ଲିଜ୍ ରିସିଭ୍ କରନ୍ତୁ।
Thank you, thank you very much. ତମ ଭଳି ଏମିତି ଭଲ ମଣିଷଙ୍କ ପାଇଁ ଆଜି ଦୁନିଆରେ ମଣିଷ ପଣିଆ ବଞ୍ଚିଛି।
ଆପଣଙ୍କ ପରିବାର ସହିତ କିଛି ସମୟ କାଟିବା ପାଇଁ ସୁଯୋଗ ମିଳିଲା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଯଦି କେବେ ସମୟ ମିଳେ ତାହେଲେ ଆମ ଘର ଆଡ଼େ ଟିକେ ଆସ, ଭଲ ଲାଗିବ।
ନିଶ୍ଚୟ ଆସିବି, ବହୁତ ଶୀଘ୍ର ଆସିବି। ତାହେଲେ ମୁଁ ଏବେ ଆସୁଛି।
ଡାଡି, କିଏ ଇଏ? ହଠାତ୍ ଆସିଲେ ଆଉ ଏତେ ଗୁଡ଼ାଏ ଟଙ୍କା ଦାନ କରିଦେଇ ପଳେଇଲେ।
ହରେ କୃଷ୍ଣ, ଇଏ କି କଥା ମ? ଆରେ ଲାଲା, ସେ କିଏ? ଆରେ ଜୟ, ସିଏ ତ ସାଙ୍ଗ କି?
ସିଏ କାହିଁ ମୋ ସାଙ୍ଗ ହବ? ତାଙ୍କୁ ତ ମୁଁ ପ୍ରଥମ ଥର ଦେଖୁଛି, ମୁଁ ତାଙ୍କୁ ଜାଣିନି।
ଆଶ୍ଚର୍ଯ୍ୟ କଥା, ଆରେ ମୁଁ ତ ଭାବିଥିଲି ସେ ତମମାନଙ୍କ କାହାର ଗୋଟେ ସାଙ୍ଗ ହେଇଥିବ ବୋଲି।
ଆମେ କେହି ତାଙ୍କୁ ଚିହ୍ନିନୁ, ଅଥଚ ସେ ଷ୍ଟ୍ରେଞ୍ଜ।
ଭାଇ ଆସିଲା, ମୋତେ କିଛି ବି କହିଲାନି, ଆଉ ଏଠି କିଛି ବି ଅଘଟଣ ନ ଘଟେଇ ଚୁପଚାପ ଚାଲିଗଲା। ନା ନା, ୟା ପଛରେ କିଛି ତ ଉଦ୍ଦେଶ୍ୟ ଥାଇପାରେ ତାର। ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ହେଇଥାଇପାରେ?
ହରେ କୃଷ୍ଣ ହରେ କୃଷ୍ଣ, ଏ ଗୁଡ଼ି ଉଡ଼େଇବାରେ ମତେ କ'ଣ କିଏ ପାରିବ? ହରେ କୃଷ୍ଣ, ଝିଅ ବେଳେ ମୁଁ କ'ଣ କମ୍ ଗୁଡ଼ି ଉଡ଼େଇଛି? କେତେ ଗୁଡ଼ିକୁ ମୁଁ କାଟି କାଟିକି କାଟି କାଟିକି କାଟି କାଟିକି ଆଇଛି ନା। ହରେ କୃଷ୍ଣ ହରେ କୃଷ୍ଣ, ଏଇଟା ମୋ ନାତିକୁ ଫସେଇକିରି ହରେ କୃଷ୍ଣ ହାତ ମୁଠାରେ ରଖିଛି। କୃଷ୍ଣ କୃଷ୍ଣ ହରେ ହରେ, ତା ହାତ ମୁଠାଟାକୁ ମତେ ଢିଲା କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ।
ଜାଣିଛ ଦିଦି, ମୁଁ ଆଜି ଠିକ୍ ଜାଣିଥିଲି କି ଏ କମ୍ପିଟିସନ ଜୟ ଭାଇ ଜିତିବ।
ଆଜି କ'ଣ ଯେ ହେଇଥାନ୍ତା ସେ କଥା କେବଳ ଭଗବାନଙ୍କୁ ହିଁ ଜଣା। ଏ ହସ ଖୁସିର ପରିବାର ଆଜି ନଷ୍ଟ ହେଇଯାଇଥାନ୍ତା।
ଦିଦି, କ'ଣ ହେଇଛି? ମତେ ଲାଗୁଛି ତମେ ଅନ୍ୟମନସ୍କ ଅଛ।
ନା ନା, କିଛି ନାହିଁ।
ହରେ କୃଷ୍ଣ, କିଏ ମୋ ଇଏ? ତରତର ହେଇକିରି ହରେ କୃଷ୍ଣ ମତେ ମୁହଁ ଲୁଚେଇକି ଚାଲିଗଲା, କିଏ ଇଏ? ହଉ ହରେ କୃଷ୍ଣ, ମୁଁ ଟିକେ ଦେଖେ।
ଏଇ, ତତେ କ'ଣ ଦେଖାଯାଉନି? ହଁ।
Sorry madam, sorry.
ସରି କ'ଣ? ହଁ, ଖାଲି ସରି କହିଲେ ଚଳିବନି, କାନ ଧରି କ୍ଷମା ମାଗିବାକୁ ପଡ଼ିବ। ଏଇ, ତତେ ଶୁଭୁଛି କି ନାହିଁ? ହଁ।
ଇଏ ତ ଝାନ୍ସୀ ବୋଧେ।
ଏକ୍ସକ୍ୟୁଜ୍ ମି, ଭୂମି ବେଟା, ତୁ ଶାନ୍ତି ଜେଜେମାକୁ କୋଉଠି ଦେଖିଛୁ କି?
ଜେଜେମା ଜେଜେମା ତ ସମସ୍ତଙ୍କ ସାଙ୍ଗରେ ଥିଲେ, ଦେଖନ୍ତୁ ସେଇଠି ହିଁ ଥିବେ।
ହଁ ବେଟା, କିନ୍ତୁ ଏବେ ତ କୋଉଠି ବି ନାହାନ୍ତି।
ମମି, ଆପଣ ଟେନସନ୍ ନିଅନ୍ତୁନି, ଜେଜେମା ଏଇଠି ହିଁ କୋଉଠି ଥିବେ।
ସେଇଟା ଠିକ୍ ବେଟା, କିନ୍ତୁ ତୁ ଶାନ୍ତି ପିଇସିମାକୁ ଜାଣିନୁ। ମୋର ତାଙ୍କୁ ବହୁତ ଡର। କିଏ ଜାଣେ ଏ ଖୁସି ସମୟରେ ସେ କୋଉଠି କିଛି ଗଡ଼ବଡ଼ କରି ବସିବେ।
ମମି, ଆପଣ ଚିନ୍ତା କରନ୍ତୁନି, କିଛି ବି ହବନି। ତା ଛଡ଼ା ଶାନ୍ତି ଜେଜେମା ଏତେ ବି ଖରାପ ନୁହନ୍ତି। ଆପଣ ତ ନିଜେ କହିଥିଲେ ସେ ଖାଲି ଟିକେ ଷ୍ଟ୍ରିକ୍ଟ, ତାହେଲେ ଆପଣ ଡରୁଛନ୍ତି କାହିଁକି? କ'ଣ ହେଲା ମମି? ଆପଣ ଇଆଡ଼େ ସିଆଡ଼େ କ'ଣ ଦେଖୁଛନ୍ତି?
ଆଜି ଘରେ ଯାହା ସବୁ ହେଲା ତାପରେ ବି ତତେ ଟିକେ ବି ଖରାପ ଲାଗିନି? କେମିତି ଭୂମି?
ମମି, ଖରାପ ଲାଗିବ କାହିଁକି? ଶାନ୍ତି ଜେଜେମା ହେଉଛନ୍ତି ଡାଡିଙ୍କ ପିଇସି, ଆଉ ସେ ଘରର ସମସ୍ତଙ୍କଠୁ ବୟସରେ ବଡ଼। ଆଉ ତାଙ୍କ କଥାକୁ ମୁଁ ଖରାପ କାହିଁକି ଭାବିବି? ମୁଁ ତାଙ୍କ କଥାକୁ ମୋଟେ ବି ଖରାପ ଭାବିନି ମମି।
ସବୁ ପରିବାରରେ ଯଦି ତୋ ପରିକା ବୋହୂ ଥିବେ, ସେ ଘରେ ଝିଅର ଅଭାବ କେବେ ବି ଅନୁଭବ ହବନି।
ମମି, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଖୁବ୍ ଶୀଘ୍ର ଜେଜେମାଙ୍କ ମନକୁ କିଣିନେବି। ମମି, ମୁଁ ଏବେ ଯାଉଛି ଜେଜେମାଙ୍କୁ ଖୋଜି ତାଙ୍କୁ ମକର ସଂକ୍ରାନ୍ତିର ଲଡୁ ଖୁଆଇବି।
ତଥାପି ପିଇସିମା ଗଲେ କୁଆଡ଼େ?
ଏଇ ରହ, ଏଇ କିଏ ତୁ? ଏମିତି ମୁହଁଟାକୁ ଲୁଚେଇଛୁ କଣ ପାଇଁ ହରେକୃଷ୍ଣ?
ହେ ଭଗବାନ, ଫସିଗଲି। କ'ଣ କରିବି, କ'ଣ କରିବି ଏବେ? ପିଇସିମା, ପିଇସିମାଙ୍କୁ କ'ଣ କହିବି?
ହରେକୃଷ୍ଣ, ସେ ଓଢ଼ଣାଟା ବାହାର କର। ଏଠି ଲୁଚକାଳି କି ବୋହୁଚୋରି ଖେଳ ହଉନି ହରେକୃଷ୍ଣ, ଏଠି ଗୁଡ଼ି ଉଡ଼ା ଖେଳ ହଉଥିଲା। ମୁହଁ ଲୁଚେଇବା କିଛି ଦରକାର ନାହିଁ, ମୁହଁଟା ଦେଖା। ହରେକୃଷ୍ଣ, ମୁଁ କହୁଛି ପରା ସେ ଓଢ଼ଣାଟା ଖୋଲ, ମୁଁ ତୋ ମୁହଁ ଦେଖେ। ଝାନ୍ସୀ, ତୁ ସେତିକି ବେଳୁ ମୋର ସେଇ ସନ୍ଦେହ ହଉଥିଲା। ଆଉ
ପିଇସିମା, ଧୀରେ।
ହରେକୃଷ୍ଣ, ଯାହା କହିବା କଥା ଏଇଠି କହ। ତୁ ଏ ଅବସ୍ଥାରେ ପୁଣି ଏଠି? ଆରେ ତୋର କଣ ହେଇଛି କହ ମତେ। ତୁ ଏମିତି ଡରିଲା ଭଳିଆ କାହିଁ ଦେଖାଯାଉଛୁ, କହ।
ତମକୁ କେମିତି କହିବି ପିଇସିମା, ସେ ଘରେ କ'ଣ ସବୁ ହେଇଛି ମୋ ସହିତ।
କଣ ହେଇଛି ହରେକୃଷ୍ଣ, କହ ମତେ। ଘରେ ଏତେ ସବୁ କାଣ୍ଡ ହେଇଗଲା, ତୁ ମତେ ଜଣେଇ ପାରିଲୁନି, ଟିକେ ଖବର ମତେ ଦେଲୁନି। ହେଲେ କଣ ପାଇଁ ଏସବୁ ହେଲା ହରେକୃଷ୍ଣ? ଏସବୁର କାରଣ କଣ କହ ମତେ।
ଏସବୁର କାରଣ ସେ ଭୂମି। ଭଗବାନ ଜାଣନ୍ତି ଭାଇ ଭାଉଜଙ୍କୁ ସେ କି ପାଠ ପଢେଇଲା। ସେମାନେ ଖାଲି ତାରି କଥାରେ ଚାଲିଲେ, ତା କଥାକୁ ହିଁ ସତ ମାନିଲେ। ମୁଁ ଯାହା କହିଲି ମୋ କଥା ଟିକେ ବି ବିଶ୍ୱାସ କଲେନି। ମତେ ତ ଲାଗୁଛି ଭାଇ ଭାଉଜ, ଜୟ, ମେଘା ସମସ୍ତଙ୍କ ଉପରେ ସେ ଗୁଣି କରିଦେଇଛି। ମୋ ନିଜ ଘର ଲୋକମାନେ ମୋ ଉପରେ ଏମିତି ଅତ୍ୟାଚାର କରି ମତେ ଘରୁ ବାହାର କରିଦେଲେ।
ହରେକୃଷ୍ଣ, ତାମାନେ ସବୁରି ମୂଳରେ ସେଇ ଭୂମି। ହରେକୃଷ୍ଣ ହରେକୃଷ୍ଣ। ଆରେ ଆଗରୁ ତ ମୋର ସନ୍ଦେହ ହେଇଥିଲା, ଏବେ ଏ କଥାଟା ପକ୍କା ହେଇଗଲା।
ଯେବେଠୁ ଭୂମି ସେ ଘରକୁ ଆସିଛି, ପିଇସିମା ଚାଲାକି କରିକି ସମସ୍ତଙ୍କୁ ତା ହାତ ମୁଠାରେ ରଖିଛି। ଏମିତିକି ମୋ ନିଜ ଭାଇ ଭାଉଜ ମୋ ବିରୁଦ୍ଧରେ, ମତେ କେହି ଦେଖିକି ସହିପାରୁନାହାନ୍ତି। ପିଇସିମା, ଖାଲି ସେତିକି ନୁହଁ, ଏମାନେ ତ ମୋ ପୁଅକୁ ଗାଈ ଗୋରୁ ପରିକା ପିଟିଲେ। ହଁ, ସେ ବହୁତ ସହିଛି। ମୋ କଥା ଯଦି ବିଶ୍ୱାସ ହଉନି, ତାହେଲେ ତମେ ସେ ଘରେ କିଛି ଦିନ ପାଇଁ ରହିକି ଦେଖ, ଦେଖ ଯାଇକି ସେ ଭୂମି କେମିତି ସମସ୍ତଙ୍କ ଉପରେ ଗୁଣି ଟୁଣି କରୁଛି।
କୁଆଡ଼େ ଗଲେ ଜେଜେମା? ଚାରିଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ମେଘା, ଶୁଣିଲ?
କଣ ହେଲା ଭାଉଜ?
ତମେ ଜେଜେମାଙ୍କୁ ଦେଖିଛ?
ଶାନ୍ତି ଜେଜେମା?
ହଁ।
ନା, ଏଇଠି କୋଉଠି ଥିବେ। ତମେ ଦେଖ ଭାଉଜ, ମୁଁ ଟିକେ ଆସୁଛି।
ରାଗିଣୀ, ତମେ ଜେଜେମାଙ୍କୁ କୋଉଠି ଦେଖିଛ? ରାଗିଣୀ?
ହଁ ଭୂମି ଦିଦି।
ଆରେ ରାଗିଣୀ, ତମେ ଜେଜେମାଙ୍କୁ କୋଉଠି ଦେଖିଛ? ମୁଁ ତାଙ୍କୁ କୋଉଠି ବି ପାଉନି।
ନାଇଁ ତ।
କେଜାଣି କୁଆଡ଼େ ଗଲେ, ମୁଁ ତାଙ୍କୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ତମେ ଏଇଠି ଥାଅ, ମୁଁ ଦେଖିକି ଆସୁଛି।
ଭାଉଜ, ମତେ ଖୋଜୁଥିଲ କି? ମୁଁ ପା ଏଇଠି ଅଛି।
ନାଇଁ ଚୁଲବୁଲି, ମୁଁ ତମକୁ ଖୋଜୁନଥିଲି।
ଆଉ?
ମୁଁ ଜେଜେମାଙ୍କୁ ଖୋଜୁଥିଲି।
ଜେଜେମା ମାନେ ହରେକୃଷ୍ଣ?
ଚୁଲବୁଲି।
ଭାଉଜ, ମୁଁ ତ ଜେଜେମାଙ୍କୁ ବାହାରକୁ ଯିବାର ଦେଖିଲି।
ବାହାରକୁ? କୋଉଠି?
ସେପଟକୁ, ସେପଟକୁ।
ସେପଟକୁ କ'ଣ ପାଇଁ ଯାଇଛନ୍ତି? ସେପଟେ ତାଙ୍କର କି କାମ?
କେଜାଣି କଣ ପାଇଁ ଯାଇଥିବେ ହରେକୃଷ୍ଣ।
ଠିକ ଅଛି, ମୁଁ ତାହେଲେ ଦେଖିକି ଆସୁଛି, ତମେ ଗେଷ୍ଟମାନଙ୍କୁ ଦେଖୁଥାଅ। ହଁ,
ହଉ।
ଜେଜେମା ସେଠି କାହା ସହିତ କଥା ହଉଛନ୍ତି? ମୁଁ ଯାଇକି ଦେଖେ କାହା ସହିତ କଥା ହଉଛନ୍ତି। ଜେଜେମା, ଆପଣ ଏଇଠି କ'ଣ କରୁଛନ୍ତି? ମୁଁ ଆପଣଙ୍କୁ ଚାରିଆଡ଼େ ଖୋଜି ସାରିଲିଣି।
ହରେକୃଷ୍ଣ, ହରେକୃଷ୍ଣ, ଏଇ ହରେକୃଷ୍ଣ, ଯେତିକି କହୁଛି ସେତିକି କର। ମୁଁ ଦେଖୁଛି ଏଠି ସମସ୍ତେ ନିଜ ନିଜକୁ 14 ପା ବୋଲି ଭାବୁଛନ୍ତି। ହରେକୃଷ୍ଣ।
ସରି ଜେଜେମା। ଜେଜେମା, ସେ କିଏ?
ସିଏ ଏଠି କାମ କରିବାକୁ ଆଇଛି। ଏଇ ଯା, ଆମ ପାଇଁ ଖାଇବାକୁ ନେଇକି ଆସିବୁ, ଯା।
ଜେଜେମା, ତାଙ୍କୁ କ'ଣ ପାଇଁ କହୁଛନ୍ତି? ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଆସିଛି, ଦେଖନ୍ତୁ, ମକର ସଂକ୍ରାନ୍ତିର ଲଡୁ। ଜେଜେମା, ନିଅନ୍ତୁ ନା, ଖାଆନ୍ତୁ।
ଏଇ, ତୁ ମୋ ସାଙ୍ଗରେ ଥଟ୍ଟା ଖେଳୁଛୁ ହରେକୃଷ୍ଣ? ତୁ କିଛି ଜାଣିନୁ ହରେକୃଷ୍ଣ? ନା ଜାଣି ଜାଣିକିରି ହରେକୃଷ୍ଣ ଏଗୁଡାକ ନେଇକି ଆଇଛୁ? କହ ହରେକୃଷ୍ଣ, କହ। ହରେକୃଷ୍ଣ, ଇଏ ତ ମତେ ମାରିବାକୁ ଆସିଛି।
ଜେଜେମା, ଇଏ ଆପଣ କ'ଣ କହୁଛନ୍ତି? ମୁଁ ତ ସେମିତି କିଛି ବି କରିନି।
କରିନୁ? ହରେକୃଷ୍ଣ, କ'ଣ କହିଲୁ? କରିନୁ? ତୁ ଆହୁରି ମୁହଁ ଦେଖାଉଛୁ ମୋ ଆଗରେ। ତୁ ଜାଣିନୁ ଚିନି ଆଉ ଗୁଡ଼ ଜିନିଷ ମୋ ପାଇଁ ବିଷ ବୋଲିକି? ତୁ ଜାଣିନୁ ହରେକୃଷ୍ଣ, ମତେ ଡାଇବେଟିକ୍, ତୁ ମିଠା ଖୋଇକିରି ମତେ ମାରିଦେବାକୁ ବଇଛୁ? ହରେକୃଷ୍ଣ, କହ।
ଓ ସରି ଜେଜେମା, ମୁଁ ଜାଣିନଥିଲି। ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ପାଇଁ ଅଲଗା କିଛି ଖାଇବା ନେଇକି ଆସୁଛି।
ନାଇଁ ଥାଉ, ଦରକାର ନାହିଁ ହରେକୃଷ୍ଣ, ତୁ ଯା ଏଠୁ, ଯା। କିଏ ଜାଣିଛି ତୁ କଣ କଣ ମତେ ଖାଇବାକୁ ଦେଇଦେବୁ ହରେକୃଷ୍ଣ, ମୁଁ ମରିଯିବି। ମୁଁ ଜାଣିଛି ତୁ ଯେମିତି ଘର ଲୋକମାନଙ୍କୁ ବଶ କରି ରଖିଛୁ ହରେକୃଷ୍ଣ, ତୁ ଭାବୁଛୁ ମତେ ବି ସେମିତି ବଶ କରିକି ରଖିବୁ। ନାଇଁ ହରେକୃଷ୍ଣ, ନାଇଁ ନାଇଁ, ଚୁପ୍, ଯା ଏଠୁ।
ବା ଝାନ୍ସୀ, ଆଜି ତ ତୋର ସବୁ ତୀର ଠିକ ଠିକ ଜାଗାରେ ବାଜିଛି। ଯଦି ସବୁ ଏମିତି ବାଜିବ, ତାହେଲେ ତ ଲାଲେ ଲାଲ ହେଇଯିବ।
ମୁଁ ଜାଣିନି ମୁଁ କି ଭୁଲ କରିଛି ଯୋଉଥିପାଇଁ ଜେଜେମା ମୋ ଉପରେ ଏତେ ରାଗି ଯାଇଛନ୍ତି। ମୁଁ ଯାହା କଲେ ବି ତାଙ୍କୁ ଭୁଲ ଲାଗୁଛି। ମୁଁ ତାଙ୍କୁ ଏବେ କେମିତି ଖୁସି କରେଇବି ମୁଁ ନିଜେ ବି ବୁଝିପାରୁନି। ମୁଁ ସବୁବେଳେ ଗୋଟେ ଭଲ ବୋହୂର କର୍ତ୍ତବ୍ୟ କରିବା ପାଇଁ ଚାହୁଁଛି, ହେଲେ ମତେ ଲାଗୁଛି ମୁଁ ଆଉ ପାରିବିନି, ପାରିବିନି।
ଭୂମି, ଭୂମି ସେଠି କ'ଣ କରୁଛି? କାନ୍ଦୁଛି ନା କ'ଣ? ହେଲେ କ'ଣ ପାଇଁ? ଭୂମି, ଭୂମି, ତୁ କାନ୍ଦୁଛୁ? କ'ଣ ହେଇଛି? କିଛି ଅସୁବିଧା ହେଇଛି?
ନାଇଁ ଜୟ, କିଛି ବି ତ ହେଇନି।
କ'ଣ ହେଇଛି ମୋତେ ସଫା ସଫା କହ, ଲୁଚାନି କହିଦେଉଛି।
ନାଇଁ ଜୟ, ମୁଁ ତମକୁ କ'ଣ ପାଇଁ କିଛି ଲୁଚେଇବି? ମୁଁ ସତ କହୁଛି, ସେ ଆଖିରେ କ'ଣ ଗୋଟେ ପଡ଼ିଗଲା ତ।
ଭୂମି, ମୋତେ ଚାହିଁଲୁ?
ଜୟ, କିଛି ହେଇନି, ମୁଁ ଠିକ ଅଛି। ସେ ଆଖିରେ କ'ଣ ଗୋଟେ ଧୂଳି ପଶିଯାଇଛି ତ।
ତୁ ଭଲ କି ଜାଣିଛୁ ତୁ ମୋତେ କିଛି ବି ଲୁଚେଇ ପାରିବୁନି, ତାହେଲେ ଚେଷ୍ଟା କ'ଣ ପାଇଁ କରୁଛୁ?
କିନ୍ତୁ ଜୟଙ୍କୁ ମୋର ଏସବୁ କଥା କହିବା ଉଚିତ ହବନି। ମୁଁ ଚାହୁଁନି ଆଜିର ଏ ଖୁସି ମୋ ପାଇଁ ନଷ୍ଟ ହେଇଯାଉ।
ଭୂମି ପ୍ଲିଜ୍, କ'ଣ ହେଇଛି ତ ମୋତେ କହ। ଠିକ୍ ଅଛି, ମୁଁ ମମ୍କୁ ଡାକି ଦେଉଛି, ସେ ହିଁ ତୋ ସହିତ କଥା ହେବେ।
ନାଇଁ ଜୟ, ରୁହ ଗୋଟେ ମିନିଟ୍।
ତାହେଲେ କହ କ'ଣ ହେଇଛି?
ମୁଁ ଜେଜେମାଙ୍କୁ ଖୁସି କରିବା ପାଇଁ କିଛି ଗୋଟେ କରିବା ପାଇଁ ଚାହୁଁଛି।
ଆଚ୍ଛା ବୁଝିଲି, ତୁ ତ ଜାଣିଛୁ ନା ଜେଜେମା।
ଜୟ ପ୍ଲିଜ, ତମ ଥଟ୍ଟା ମଜାକ ସେତିକି ଥାଉ।
ଆଚ୍ଛା, ମୋ ସହିତ ରହିକି ଆଜିକାଲି ତୁ ବହୁତ ଚାଲାକ ହେଇଗଲୁଣି ଦେଖୁଛି।
ଜେଜେମା ଦେଖିଦେବେ କ'ଣ ଭାବିବେ କହିଲ? ଛାଡ଼।
ଆରେ ଚାଲୁ, ଏମିତି ଗୋଟେ ଜାଗାକୁ ଯିବା ଯୋଉଠି ଜେଜେମା କିଛି ଦେଖିପାରିବେନି। ଆମ ସାଙ୍ଗରେ।
ଜୟ, ତମେ ନା ବହୁତ ବଦମାସ ହେଇଗଲଣି।